ମୋ ବାପା ଦଶା କର୍ମରେ ମୁଁ ବାପା କାମ ନ କରି ମୁଁ ପଇସା ଦଉଛି। ଇଲେକ୍ଟ୍ରିକ୍ ବାଲା ତାପରେ ମୋ ଲାଇନ୍ କାଟି ଦେଇଛନ୍ତି। ମୁଁ 3 ଦିନ ହେଲା ମୋ କର୍ମ କରିପାରୁନି।
ତମେ ଏଇ ଯୋଉ ପୋଲିସ ଗାଡ଼ି ତଳେ ଶୋଇଛ?
ଏଇଥିପାଇଁ ପୁଲିସ ଆମ ପାଇଁ ଅତ୍ୟାଚାର କଲା। ଆମେ ଇଲେକ୍ଟ୍ରିକ୍ ବାଲାଙ୍କ ଗାଡ଼ି ଅଟକେଇଥିଲୁ, ତାଙ୍କ ଗାଡ଼ିକି ସେ ଚୋରି କରି ନେଇଗଲେ। ନେଲା ପରେ ଆମେ ଏଠି ଆମକୁ ବି ନ୍ୟାୟ ନ ଦେଇକି ସେ ବାହାରିଛନ୍ତି ପଳେଇବା ବୋଲି, ସେଇଥିପାଇଁ ମୁଁ ଏଠି ତଳେ ଯିବି। ମୋ ଉପରେ ଯଦି ଯିବ ଚଢ଼େଇକି ଯିବେ ଆଉ।
ଆପଣ ଲାଗୁଛି ମାନେ ଆପଣ ଏମିତି ତଳେ ଶୋଇଲେ ଆପଣଙ୍କ କଥା ଶୁଣିବେ?
ହଁ, ନିଶ୍ଚୟ ଶୁଣିବେ, ନହେଲେ ମୋ ଉପରେ ଚଢ଼େଇକି ଯିବେ।
ନ ଶୁଣିଲେ ଆପଣଙ୍କ ଉପରେ ଚଢ଼େଇକି ଯିବେ?
ହଁ, ନ ଶୁଣ, ମୋ କଥା ନ ଶୁଣିଲେ ମୋ ଉପରେ ଚଢ଼େଇକି ଯିବେ।
ଆପଣଙ୍କ ଘରଟା କୋଉଠି?
ଏ ରାଧାନାଥପୁର ଆଡିଆ 1 ନମ୍ବର ୱାର୍ଡ।
ଆପଣଙ୍କ ନାଁଟା?
ଭରତ କୁମାର ମଳିକ।
ଆମେ ତ ପଇସା ଦଉଛୁ। ଆଜି 10 ବର୍ଷର କହୁଛି ଯେ ବିଲ୍ ଦିଅ। କୋଉଠୁ ବିଲ୍ ଦବୁ? ବିଲ୍ ଆମେ ଜାଣିଛୁ। ଆମ କତିରେ ବସେଇଥିଲା, ଟ୍ରାନ୍ସଫର ବସେଇଥିଲା। ଆମେ ବୁଢା ବୁଢୀ ଦିଟା ଅଛୁ, ପୁଅ ବୋହୂ ଭିନ୍ନ ହେଇଗଲେ, ଖାଇତେ ଦେଲେନି। ମୋ ନାଁରେ କହିଲା ତୁ 40,000 ଟଙ୍କା ଦେ। କୋଉଠୁ ଆଣିଦବା? ବର୍ଷା ପଇସା ପାଉଛି, ଚାଉଳ ମାସରେ ପାଉଛି, ଖାଉଛି। ଆଜିକାଲି ପୁଅ ବୋହୂ ଖାଇତେ ଦଉଛନ୍ତି। ମୋ ସ୍ୱାମୀ ନାଁରେ ଅଛି ବିଲ୍।
ଆଉ ତମର କଣ 40,000 ବିଲ୍ ଆସିଛି?
ହଁ, କହୁଛି ତୁ ଦେ।
ଦେଲେ କରେଣ୍ଟ ଛାଡ଼ିବେ?
ହଁ।
ନଦେଲେ କରେଣ୍ଟ ଛାଡ଼ିବେ?
ନା, ଆଉ 4 ଦିନ ହେଲା ଅନ୍ଧାର କରିଦେଇଛି। ଆମେ ବୁଢା ବୁଢୀ ଖାଲି ମେଘ ବୟାରେ କଚାଡ଼ି ପଡି ଖାଇତେ ପାଇଲୁ ନାହିଁ, ବସିଛୁ।
ତମେ ଯୋଉ ଏଇଠି ଯୋଉ ବସିଛ, ପୋଲିସ ଗାଡି ଅଟକେଇ ବସିଛ, ଆପଣଙ୍କ କଥା କିଏ ଶୁଣୁଛନ୍ତି?
ଗାଡି ନେଇଯାଇଛି ପୁଲିସ, ତାକୁ କହିବ ନା ଲାଇନ ବାଲା
ଆମେ ଅଟକେଇଥିଲୁ, ଲାଇନ ଲୋକ ଯାଉ, ଲାଇନ ଦିଅ, ଆମେ ଏଉଠୁ ତମକୁ ଆମେ ଦମୁ, ବିଲ୍ ଦଉଛୁ, ଦମୁ। 6 ମାସ ହେଲା ବି ବିଲ୍ ମାସର 100 150 ଦଉଛୁ। ତାକୁ ବି ନେଇକିରି ଆମକୁ ଆଉ ଲାଇନ ଦଉନାହାନ୍ତି। ଆଜି ଆମେ ଲାଇନ ବାଲାକୁ ଅଟକାଇଥିଲୁ, ତାର ପୁଲିସ ଗାଡି ଆଇଲା, ତା ଗାଡିଟାକୁ ନେଇଗଲା। ଲାଇନ ବାଲାକୁ ଗାଡିରେ ଭର୍ତ୍ତି କଲା, କହିଲା ତମ କଥା ଆମେ ଶୁଣିବୁ ନାହିଁ, ବାହାରି ଯିବ। ଆମେ ସେଇଥିପାଇଁ ଆନ୍ଦୋଳନ କରି ଗାଡି ଆଗରେ ବସିଛୁ କି ନ୍ୟାୟ ଆମକୁ ମିଳୁ।
ତମକୁ କଣ ଲାଗୁଛି ପୁଲିସ ବାଲା ତାଙ୍କ ରିଶ୍ୱତ ନେଇଛନ୍ତି?
ତାଙ୍କର କଣ ନେବେ ନ ନେବେ ଆମେ କଣ ଜାଣିବୁ? ଆମେ ତ ମୂର୍ଖ ଲୋକ, ବୁଢା ବୁଢୀ, କଣ ଜାଣିବୁ ଆମେ? ଆମେ କହୁଛୁ ଆମକୁ କିଛି ନ୍ୟାୟ ମିଳୁ, ଲାଇନ ଆସୁ, ଆମେ ଲାଇନ ଜାଳୁ, ଏଇଟା ଆମେ ମାଗୁଛୁ।
ନ୍ୟାୟ ନ ମିଳିଲେ କଣ କରିବେ?
ନ୍ୟାୟ ନ ମିଳିଲେ ଆମେ କଣ କରିବୁ? ଲାଇନ ଯଦି ଆମକୁ ନ୍ୟାୟ ନ ମିଳେ, ଆମେ ଗାଡି ସାମ୍ନାରେ ଆମେ ବସିଛୁ, ଆମକୁ ଗାଡି ମାରିଦବ କି ଜୀବନ ଖତେ ଦଉ, ନ ତ ଆମେ ଯାଇକି ବିଷ ଖାଇ ଦେଇକିରି ସେଇ ଜେଇ କତର ଶୋଇବୁ।
ଜୀବନଟା
ଆଉ ଉପାସରେ କଣ କରିବୁ? ରାନ୍ଧି
ଆମ ବିଲ୍ ଅନୁସାରେ ଯାହା ନ ଦିଅନ୍ତୁ ଆମକୁ ଗୋଟେ କଥା ନା। ପୁରା 8 ଦିନ ଯାଇନି ନା, ପୁରା କି ଇଏ କରୁଛନ୍ତି ନା, ଫ୍ୟାନ୍ କାଟି ଦେଇଛନ୍ତି। ତୁ କହୁନୁ ଆମେ ତ ନଉଛି ଲାଞ୍ଚ ନେଇକି ସେ ହେଉଛି ପଞ୍ଚାୟତ ଲୋକ ଆମ ଏନ୍ଏସ୍ରେ ଆସି କାଟୁଛି ସବୁବେଳେ।
ଆମର
ଆମେ କଣ
7,000 ଟଙ୍କା ମୁଁ 4 ଦିନରେ ଦେଇକି ଆଣି 7,000 ଟଙ୍କା। ଭାବି ଲୋକ ଆମେ କେତେ ଲେଖା ଦବୁ? ଆମେ ଯାହା ଯାହାର ଅଛି ସେ ସାରକ ଦଉଛନ୍ତି। କିଏ 5,000, କିଏ 2,000, କିଏ 3,000, ଏରା ଦଉଛନ୍ତି। ଆଉ କେତେ ଲେଖା ଦବୁ? ଦେଖିବାକୁ କିରାସିନି ସରକାର ଦଉନି। ହଁ, ଆମେ କେତେ କେତେ କଲା ବୋଲେ ହମ? ତାହେଲେ ଆମେ ଏନ୍ଏସି ହେନୁ ବୋଲିକି, ତାହେଲେ ଆମେ ଏଇ ବାକିରି କଲା ବୋଲେ ହମ। ପଞ୍ଚାୟତରେ ତାଙ୍କର ସବୁ ଠିକ, ଆମେ ଏନ୍ଏସିରେ ଠିକ ହଉନି।
ସେମାନେ ପୁଅମାନେ ଏଇଖିଣି ପୁଅ ନାତି ବୁଝୁନାହାନ୍ତି। ଏବେ କିନ୍ତୁ ମେଟ୍ରିକ ପରୀକ୍ଷା ଛୁଆମାନଙ୍କର ଚାଲିଛି। ଆଉ ସେ ମେଟ୍ରିକ ପରୀକ୍ଷା ଆଲୁଅ ନାହିଁ ବୋଲିକି ସେମାନେ ପଢି ପାରୁନାହାନ୍ତି। ପରୀକ୍ଷାରେ କେମିତି ପାସ୍ କରିକି ଫେଲ୍ କରି ସେମାନେ ବି ଜଣା ନାହିଁ। ବାପା ମା ଯୋଉ ପାଠ ପରିଶ୍ରମ କରି ବର୍ଷ ବର୍ଷ ଧରିକି ଯୋଉ ଛୁଆମାନଙ୍କୁ ପାଠ ପଢେଇଛନ୍ତି।
ରାଧାନାଥପୁର ଆମ ଘର ଆଡିଆ।
ଆମେ 1 ନମ୍ବର ମ୍ୟୁନିସିପାଲିଟି।
ବାସୁଦେବପୁର।
ଘରେ ଲାଇନ ବି କାଟିଦେଲେ ଦେଲେ, କିନ୍ତୁ ମ୍ୟୁନିସିପାଲିଟି ଯୋଉ ଲାଇନ ଆମକୁ ଗଭର୍ଣ୍ଣମେଣ୍ଟ ଲାଇନ ଯୋଉ ମିଳିଥିଲା ଲୋକ ଗୁଡ଼ା ଯୋଉ ରାସ୍ତା ଲାଇନ।
ଆପଣଙ୍କ କଥା କିଏ ଶୁଣୁଛନ୍ତି?
ଆମ କଥା କାହିଁକି ଶୁଣୁନାହାନ୍ତି?
ତାପରେ କମ୍ପ୍ଲେନ କରିଥିଲେ?
ହଁ, କମ୍ପ୍ଲେନ କରାହେଇଛି।
କୋଉଠି କରିଥିଲେ?
ବର୍ଷକୁ କିଛି ପଇସା ବି ଅଫିସ କି ଦିଆଯାଉଛି, କିନ୍ତୁ ତା ଫଳସ୍ଥଳରେ ବି
ପଇସା ଦଉଛୁ, ଭଲ ମନ୍ଦ ହେଲେ ବି ପଇସା ଦଉଛୁ, ଲାଇନ ବିଲ୍ ବି ଆମେ ଦଉଛୁ।
ସେମାନଙ୍କୁ ଅଟକେଇକି ଲାଇନ ଦବା।
ଏ ଯୋଉ ଏବେ ଥାନା ଗାଡି କଣ ପାଇଁ ଅଟକେଇଛ?
ସେମାନେ ଲାଇନ ବାଲା ଆସିଥିଲେ, ଲାଇନ ପୁଣି ତାଙ୍କର କଣ କରିବା ପାଇଁ ଆସିଥିଲେ। ସେମାନଙ୍କୁ ଅଟକେଇକି ପଚାରିଲେ ଯେ ତମେ ଜିଆଇକି ଡାକ, ଲାଇନ ଦିଅ, ଆମ ଗାଁର ପାଠ ପଢିବା ପାଇଁ ଅସୁବିଧା ହଉଛି ପିଲାମାନଙ୍କର। ସେମାନେ ମାନିଲେନି। ସେମାନେ ତରଫରୁ ପୁଲିସ ଗାଡି ଡକେଇଲେ। ଆମେ ପୁଲିସ ଗାଡି ସହ ସେଇଥିପାଇଁ ଅଟକେଇଛୁ। ତାଙ୍କ ଜିଆଇ ଯୋଉଠି ଥାଉ କି ନା ଆସିକି ଏଠି ଲାଇନ ଦଉ।
ପୁଲିସ ଗାଡି ଅଟକେଇଛନ୍ତି, ଆପଣଙ୍କ କଥା କିଏ ଶୁଣୁଛନ୍ତି?
ଶୁଣୁନାହିଁ ପୁଲିସ।
ପୁଲିସ କଣ କହୁଛନ୍ତି?
ପୁଲିସ କହୁଛନ୍ତି ସେମାନେ ଜିଆଇ କୁ ଫୋନ କର, ଇଏ କର, ସେ କର। ଆମେ ଜିଆଇ କି ଫୋନ କରିବେ, ତାଙ୍କ ତରଫରୁ ଫୋନ କର, ସେ ଜିଆଇ କି ଡାକନ୍ତୁ।
ଲାଇନ କାଟୁଛି, ବିଲ୍ ନ ଲଗେଇକି କିନ୍ତୁ ଲାଇନ କାଟୁଛି।
ହଉ।
କିନ୍ତୁ ବିଲ୍ ଲଗାଉନି, କିନ୍ତୁ କାଟୁଛି। ଏଇ ଦେଖା ଘଟଣା ଲାଇନ ବାଲା କରୁଛନ୍ତି।
ଆଜି ଆମେ ଏତେ ଲୋକ ଗାଁର ଜନସାଧାରଣ ନେଇକି ଆପାତ ହେଉଛି 300ରୁ 400 ଭଳିଆ ଲୋକ ଏ ଲାଇନ ବାବଦରେ ଅବଗତ ହେବାରୁ ଆମେ ଆଜି ରୁଣ୍ଡ ହେଇଛୁ। ଇଏ SDO, JE ତାଙ୍କର ତଳିଆ କର୍ମଚାରୀକି ଲଗେଇକି ରାତି 8ଟା ବେଳେ ଚୋରା ଲାଇନ ଚୋରିଆ ଭାବରେ କାଟିକି ଆମ ଜନସାଧାରଣଙ୍କୁ ହଇରାଣ ହନ୍ତସନ୍ତ କରିବା ପାଇଁ ଏମାନଙ୍କର ଗୋଟେ ସାଧାରଣ ଗୋଟେ ମହୁକା ସୃଷ୍ଟି କରାଉଛନ୍ତି, ଯାହାଫଳରେ କି ଆମେ ସାଧାରଣ ଲୋକ ଅନ୍ଧାର ପୀଡ଼ିତ ହେବାରୁ ଆଜି ଆମେ ଆନ୍ଦୋଳନରେ ବସୁଛୁ।
ଆପଣ ଦାବି କ'ଣ ଅଛି?
ଆମର ଦାବି ଅଛି, ଆମର ଲାଇନଟା ହେଉଛି ଫୁଲ ଫୁଲ ହବ। ଯେଉଁ ବାକିଆଣ୍ଡି ଗୁଡ଼ାକ ଅଛି, ଇଏ ଯେଉଁ ଲୁଚେଇକିରି ଯେଉଁ ପଞ୍ଚାୟତ ଲେବୁଲର କାଟୁଛନ୍ତି, ଆମେ ଚାହୁଁଛୁ ଆମର ଯେଉଁ ଖଟି ଲାଇନଟା ଅଛି ଆମର ସବଷ୍ଟେସନ ପାଖରେ ଯୋଡ଼ା ହଉ।
ହଉ, ସେମିତି କରିବେ?
ସେମିତି କରିବା ପାଇଁ ଆମେ ସମସ୍ତେ ଗ୍ରାମବାସୀ ମାନେ ଆମେ ରାଜି।
ତ ଆପଣ ଯୋଉ କରେଣ୍ଟ ଦଉନାହାନ୍ତି କ'ଣ ସେଇ ବିଷୟରେ କ'ଣ କହୁଛନ୍ତି?
ପଇସା ତ ନଉଛନ୍ତି, ମାସକୁ ମାସ ପଇସା ଆସିକି ନେଇଯାଉଛି।
ତାପରେ ବି କରେଣ୍ଟ କାଟୁଛନ୍ତି?
ପଇସା ମାସକୁ ମାସ ଦେଇଦଉଛୁ, ଚାଷ ଦଉନାହାନ୍ତି ନାହିଁ।
କିରୋସିନ ଖାଇଲା କିଏ?